ନମସ୍କାର ସାଙ୍ଗମାନେ, ଋଷିକୁଲ୍ୟା ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ଵତୀ ପୂଜା। ତ ସରସ୍ଵତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ, ଏଇଠି ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଯେହେତୁ ଆଜି ଶ୍ରୀପଞ୍ଚମୀ, ତ ସେଥିଲାଗି ହଳଦିଆ କଲର୍ ପିନ୍ଧିଲେ ଶୁଭ ବସ୍ତ୍ର। ତ ସେଥିଲାଗି ମୁଁ ଏଇଠି ହଳଦିଆ କଲର୍ ଲୁଗାଟେ, ନୂଆ ଲୁଗାଟେ ମାନେ ପିନ୍ଧିଛି। ତ ଚାଲନ୍ତୁ ପୂଜା କରିନେବା ପ୍ରଥମେ। ମୋର ତ ସକାଳୁ ଉଠିଲେ ମାନେ ପୂଜାଠୁ ମୋର ସବୁକିଛି ଷ୍ଟାର୍ଟ ହୁଏ। ତ ଏଇଠି ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇକି ପଳେଇ ଆସିଲି ତଳକୁ ଠାକୁର ପୂଜା କରିବା ପାଇଁକି। ଯେହେତୁ ପୂର୍ବ ଦିନ ମାଣବସା ଥିଲା, ବହୁତ ସାରା କାମ ଥିଲା। ତ ତାପର ଭିଡ଼ିଓଟା ଆପଣମାନଙ୍କ ସାଥିରେ ସେୟାର କରିଛି। ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ନିଶ୍ଚୟ ଆପଣମାନେ ଦେଖିପାରିବେ। ତ ପୂର୍ବଦିନ ସବୁ ଜିନିଷ ଯେହେତୁ ସଫାସୁଫି କରିଦେଇଥିଲି ଠାକୁର ଘର, ତ ସକାଳକୁ ବେଶୀ କିଛି କାମ ନଥିଲା। ଏଇଠି ଫଟାଫଟ ଆମେ ଠାକୁର ପୂଜା କରିନେବା। ଯେହେତୁ ମୋ ପାଖରେ ଫୁଲ ବହୁତ କମ୍ ଥିଲା, କାହିଁକିନା ଗଛରେ ଆଜି ପୁରା କମ୍ ଫୁଲ ଫୁଟିଥିଲା, ଆଉ ସେଇଥିରେ ବହୁତ ଆଡ଼ଜଷ୍ଟ କରିକି ଦେଉଥିଲି। ଏଇଠି ଦୁଇଟା ଗେଣ୍ଡୁ ମାନେ ହଳଦିଆ ଥିଲା, ବାସ୍ ମାଆଙ୍କ ପାଇଁକି ହେଇଗଲା ଏଇଠି। ତ ପୂଜା କରିସାରିକି ମୁଁ ମାଆଙ୍କ ପାଇଁକି ତା ଭିତରେ କ୍ଷୀରି ବି ବନେଇ ଦେଇଥିଲି। ତ ଆଜି ତାଙ୍କୁ କ୍ଷୀରି ଭୋଗ ଦେବି ସକାଳୁ। ତ ସକାଳୁ ଏଇଠି ପିଲା ଫଳମୂଳି ସହିତ କ୍ଷୀରି ଭୋଗ କରିଦେଇଥିଲି। ତାପରେ ମୁଁ ବସନ୍ତୀ ପଲାଉ ବନେଇଥିଲି, ଯେଉଁଟାକି ମାଆଙ୍କୁ ଭୋଗ ଦେଇକି ମୁଁ ପିଲାମାନଙ୍କୁ ଖୁଆଇଥିଲି ଆଉ ଘରେ ବି ଆମେ ସମସ୍ତେ ଖାଇଥିଲୁ। ତ ଚାଲନ୍ତୁ ଦେଖେଇବା କେମିତି କ'ଣ ସବୁ ବନେଇଥିଲି ଆପଣମାନଙ୍କୁ। ପୂଜା ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ମାଆଙ୍କ ପାଖରେ ବେଶୀ କିଛି ରଖିନଥିଲି, ବାସ୍ ଗୋଟେ କଦଳୀ ରଖିଥିଲି। ତା ସହିତ ପିଲାମାନଙ୍କର ପେନ୍, ପେନସିଲ୍, ବହି ସବୁ, ଯେହେତୁ ଆଜି ପୂଜା ହେବ, ତ ସବୁ ଜିନିଷ ଏଠି ରଖିକି ମୁଁ ପୂଜା କରିଦେଉଥିଲି। ତା ସହିତ ପିଲାମାନଙ୍କୁ କହିଦେଇଥିଲି ଗାଧେଇକି ସିଏ ବି ଟିକେ ଟିକେ ଆଳତି କରିଦେଇକି ପୂଜା କରିନେବେ। ତ ଏଠି ମୋ ପୁଅ ଏଠି ପୂଜା କରୁଛି ତାର ଆଳତି କରିକି। ତ ସାନ ପୁଅକୁ ବିଲକୁଲ ବି ଆଳତି କରି ଆସେନି, ସେ ସବୁବେଳେ ଓଲଟା ହିଁ ଆଳତି କରେ। ତ ସେଥିଲାଗି ତା ହାତ ଧରିକି ତାକୁ ଆଳତି କରିବାକୁ ପଡ଼ୁଛି। ତ ଏଠି ସିଏ ତାର ବହୁତ ମାନେ ପୂଜା କରିସାରିକି ଏଠି ପିଲାମାନଙ୍କ ପାଇଁ ସକାଳେ ବନେଇଥିଲି ପରଟା ସହିତ, ଯେହେତୁ ମାଆଙ୍କୁ କ୍ଷୀରି ଭୋଗ କରିଥିଲି, ତ ସମସ୍ତଙ୍କୁ କ୍ଷୀରି ଦେଇ ଦେଇଥିଲି, ପରଟା ବି ଦେଇ ଦେଇଥିଲି। ତ ଦ୍ୱିପହର ପାଇଁକି ଏଠି ବନେଇବା ବସନ୍ତୀ ପଲାଉ। ଚାଲନ୍ତୁ କେମିତି ବନଉଛି ଆପଣମାନଙ୍କ ସାଥିରେ ସେୟାର କରିବି। ବହୁତ ହି ସିମ୍ପଲ୍। ତ ଯେକୌଣସି ଓଷାରେ ମୁଁ ପ୍ରାୟତଃ ଏହି ବସନ୍ତୀ ପଲାଉ ବନାଏ। ତ ଭାବିଲି ଆଜି ଟିକେ ପନିପରିବା ପକେଇ ନେବି, ନହେଲେ ନର୍ମାଲ କାଜୁ ଖିସମିସରେ ହିଁ ମୁଁ ପ୍ରାୟ ବନାଏ। ତ ଆଜି କିଛି ପନିପରିବା ଆଡ଼୍ କରିଛି। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ବନେଇବା ପାଇଁକି, ଯେହେତୁ ମାଆଙ୍କ ପାଇଁକି ଭୋଗ ଲାଗିବ, ତ ସେଥିଲାଗି ମୁଁ ଏଠି ଦେଶୀ ଘିଅ ନେଇଯାଇଛି। ତ ଏଠି ଦେଇଦେବା 2-3 ଚାମଚ ଘିଅ, ତା ସହିତ କିଛି ଗୋଟା ମସଲା ସହିତ ଜିରା ଆଡ଼୍ କରିଦେଇଛି, କିଛି ତେଜପତ୍ର, ତା ସହିତ ଅଦା ଅଳ୍ପ ଟିକେ ଜଷ୍ଟ ବାସ୍ନା ଆସିବା ପାଇଁକି ଏଠି ଆମେ ପକେଇ ଦେଇକି ତାକୁ ଏପଟ ସେପଟ କରିଦେବା। ତ ଆଜି ମୁଁ କ୍ୟାମେରା ଧରିଛି, ମାନେ ଫୋନ୍ ଧରିଛି ଆଉ ଝିଲି ବନଉଛି ଏଠି। ତ ତାପରେ ଯାହା ସବୁ ପରିବା କାଟିକି ରଖିଥିଲି ସବୁ ଜିନିଷ ପକେଇ ନେଲି, ଯେମିତିକି ମକା ଆଉ ଗାଜର, ତା ସହିତ ଗ୍ରୀନ୍ ମଟର। ତ ଏଇ ତିନୋଟି ଜିନିଷ ଆଡ଼୍ କରିଛି। ତ ଏସବୁକୁ ଭାଜି ସାରିବା ପରେ ଆମେ ଏବେ ଏଥିରେ ଆଡ଼୍ କରିଦେବା ଆମର ଚାଉଳ। ତା ସହିତ ଘରର ଅଲଗା ରୋଷେଇ ବି ଚାଲିଛି, ଯେମିତିକି ସାଧା ଭାତ। ସମସ୍ତେ ତ ପଲଉ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ସେଥିଲାଗି ସାଧା ଭାତ ହେବ ଆଉ ଡାଲମା, ଶାଗ ଭଜା, ତ ଖଟା ଏମିତି ହେବ। ତ ମୁଁ ଆଜି ଆପଣମାନଙ୍କ ସାଥିରେ କେବଳ ପଲଉର ରେସିପି ସେୟାର କରିବି, ଯେଉଁଟାକି ମୁଁ ବସନ୍ତ ପଞ୍ଚମୀରେ ବନାଏ ଆଉ ବହୁତ ବଢ଼ିଆ ସେ ବନାଏ, ବହୁତ ବଢ଼ିଆ ଲାଗେ ମଧ୍ୟ। ତ ଘରୋଇ ଚାଉଳ, ନର୍ମାଲ ଚାଉଳ ନେଇଛି, ସେଇ ଚାଉଳ ପକେଇ ଦେଇକି ତାକୁ ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା ଆଉ କଲର୍ ପାଇଁକି ଏଠି ହଳଦୀ ପକେଇ ନେବା। ହଳଦୀ ଯେହେତୁ ଆଜି ହଳଦିଆ ଭୋଗ ଲାଗିବ, ସେଥିଲାଗି ହଳଦୀ ପକେଇ ଦେଇଛି। ତା ସହିତ ଏଠି ଗରମ ପାଣି ଟିକେ ଦେଇଦେବା। ତ ଥଣ୍ଡା ପାଣି ଏଠି ବିଲକୁଲ ବି ଆଡ଼୍ କରିବେନି, ଗରମ ପାଣି ଦେଇଦେବା। ଚାଉଳକୁ ଦେଖିକି ହିଁ ଆଡ଼୍ କରିବା। ତ ଏଠି ଆପଣମାନଙ୍କୁ 10 ମିନିଟ୍ ପରେ ଚେକ୍ କରିକି ଦେଖେଇ ଦେଉଛି। ବହୁତ ବଢ଼ିଆ ସେ ବନେଇଥିଲା ପଲଉ, ପୁରା ଖିଲା ଖିଲା ହେଇଥିଲା। ତ ଯେହେତୁ ଗୁଆ ଘିଅରେ ବନିଛି, ବିଲକୁଲ ବି ଭାଙ୍ଗିବନି, ବହୁତ ବଢ଼ିଆ ସେ ହେବ। ତ ତାପରେ ଆମେ ଏଥିରେ କାଜୁ କିସମିସ ଟିକେ ଆଡ଼୍ କରିଦେବା। ଏଠି ଭୁଲି ଯାଇଥିଲି ମୁଁ, ଏଇ ଷ୍ଟେଜରେ ଚିନି ଆଡ଼୍ କରାଯାଏ, ତ ଚିନି ଆଡ଼୍ କରିନଥିଲି। ଲାଷ୍ଟକୁ ଟିକେ ପକେଇ ନେଇକିନା, ବେଶୀ ତ ଭଲ ଲାଗିବନି, ଜଷ୍ଟ ହାଲକା ଟିକେ ପକେଇଲେ ଜଷ୍ଟ ହାଲକା ମିଠା ମିଠା ଲାଗିବ, ବହୁତ ବଢ଼ିଆ ଲାଗେ ଖାଇବା। କାଜୁ କିସମିସ ସାଙ୍ଗମାନେ ବହୁତ ବଢ଼ିଆ ସେ ହାଲକା ଭାଜି ହେଇଗଲାଣି। ଏବେ କ'ଣ କରିବା ନା ତାକୁ ପଲଉରେ ଆଡ଼୍ କରିଦେବା। ତ ଦେଖିପାରିଲେ ସାଙ୍ଗମାନେ, ବହୁତ କମ୍ ଟାଇମ୍ରେ କେମିତି ଆମର ବସନ୍ତ ପଲଉ ବନେଇକି ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗିବ। ଲାଷ୍ଟକୁ ଘିଅ ପକେଇକିନା ଠାକୁରଙ୍କୁ ମୁଁ ଭୋଗ ଦେଇଥିଲି। ତ ଭୋଗ ଦେଲା ବେଳେ ସାଙ୍ଗମାନେ ମୁଁ ଭିଡ଼ିଓଟା ସୁଟ୍ କରେନି କେତେବେଳେ। ତ ଏଇଠି ଚିନି ପକେଇ ନଥିଲି ଯେହେତୁ, ଏବେ ଚିନି ପକେଇ ଦେଇକି ହାଲକା ଟିକେ ଘାଣ୍ଟି ନେବି। ଯେହେତୁ ମିଠା ଆମର ଟିକେ ବେଶୀ ଖାଆନ୍ତି, ତ ଏଠି ମୁଁ ଟିକେ ଅଧିକା କି ଚିନି ଆଡ଼୍ କରିଛି।
ତ ବହୁତ ବଢ଼ିଆ ସେ ବନିଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ତ ସନ୍ଧ୍ୟା ଟାଇମ୍ରେ ସାଙ୍ଗମାନେ ଆଉ ପିଲାମାନଙ୍କୁ କହିଦେଇଥିଲି ଟିକେ ଆଳତି କରିବା ପାଇଁକି, ଯେହେତୁ ଆଜି ସରସ୍ଵତୀ ପୂଜା, ସେମାନେ ବହୁତ ଖୁସିରେ ଏବେ ଆଳତି କରି ଚାଲିଛନ୍ତି। ତ ଚାଲନ୍ତୁ, ତାଙ୍କ ଆଳତି ହିଁ ଦେଖିବା।
କରିକି ବୋଲ। ଓମ୍ ଭୂର୍ଭୁବସ୍ୱଃ, ଓମ୍ ଭୂର୍ଭୁବସ୍ୱଃ
ତତ୍ସବିତୁର୍ବରେଣ୍ୟं
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ।
ତ ସାଙ୍ଗମାନେ, ଆଜିର ବ୍ଲଗଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗରେ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ବାଏ, ଜୟ ଜଗନ୍ନାଥ।